ସକାଳୁ ସକାଳୁ ଜିଲ୍ଲା ଅବକାରୀ ବିଭାଗର ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଉଲୁଣ୍ଡା ବ୍ଲକ ବିଶିପଡ଼ାଠାରେ ଏକ ହୁଣ୍ଡାଇ କାରକୁ ସନ୍ଦେହରେ ଅଟକାଇଥିବା ବେଳେ ଅବକାରୀ ବିଭାଗ ଓ ଯାଞ୍ଚ କରିବାରୁ କାରରୁ 21 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଅଞ୍ଚଳରୁ ଏକ କାରରେ ଅଭିଯୁକ୍ତ ଛତିଶଗଡ଼ର ରିଷଭ ନିଷାଦ, ବୟସ 29, ଗଞ୍ଜେଇ ଚାଲାଣ କରୁଥିବା ବିଭାଗ ସୂଚନା ଦେଇଛି। ଏହି ଘଟଣାରେ ରିଷଭକୁ ଗିରଫ କରିବା ସହ ଗଞ୍ଜେଇ ନେଇ ଯାଉଥିବା ବିଭିନ୍ନ ନମ୍ବର ପ୍ଲେଟ୍ ଥିବା କାରକୁ ଅବକାରୀ ବିଭାଗ ଜବତ କରିଥିବା ବେଳେ ରିଷଭକୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ଆରକ୍ଷୀ ଅଧୀକ୍ଷକ ସୁମିତ ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଫେର୍ କିଛି ଗଞ୍ଜେଇ ଧରା ପଡ଼ିଛନ୍, ଆଉ ସେଟା ଏଇ ବାବଦରେ ଟିକେ କହୁନ୍।
ଆଜି ସକାଳ 7ଟା 10 ସମୟରେ ଆମର ବୀରମହାରାଜପୁର ଏକ୍ସାଇଜ୍ ଷ୍ଟେସନର OIC ଓ ଷ୍ଟାଫ୍ ମାନେ ମିଳିତ ଭାବେ ପେଟ୍ରୋଲିଂ କଲାବେଳେ ବିଶିପଡ଼ାର ରାଜୀବ ଗାନ୍ଧୀ ଭବନ ଯେଠି ସେ ପାଖ ରାସ୍ତାରେ ଗୋଟେ ହୁଣ୍ଡାଇ ସେଣ୍ଟ୍ରୋ କାରଟେ ଯାଉଥିଲା। ତ ତାକେ ସନ୍ଦେହରେ ଅଟକେଇବାରେ ସେଠି ରିଷଭ ନିଷାଦ ଯିଏ ଡ୍ରାଇଭର ଥିଲା, ଯିଏକି ଛତିଶଗଡ଼ର ମୁଗଡେଗା ତା ଗାଁର, ତାକେ ତଲାସ କରି କାରକୁ ତଲାସ କରିବାରେ କାର ଗୋଟେ ବସ୍ତାରେ 20 କେଜି 400 ଗ୍ରାମ ଗଞ୍ଜେଇ ବରାମଦ ହେଲା। ଆଉ ତାକେ ପଚାରିବାରେ ସେ ରିଷଭ କହିଲା ଯେ ସେ ବାଉଁଶୁଣୀରୁ ନଉଥିଲା, ଗଞ୍ଜେଇ ଚାଲାଣ କରୁଥିଲା, ସେ ଛତିଶଗଡ଼ ନେଇକିରି ଯାଇଥିଲା।
ବୌଦ୍ଧ ଜିଲ୍ଲା।
ହଁ, ବୌଦ୍ଧ ଜିଲ୍ଲା ବାଉଁଶୁଣୀ। ତାପରେ ତା ଏଗେନଷ୍ଟରେ ଗୋଟେ NDPS case ରୁଜୁ ହେଇଛି ଆଉ ତାକେ କୋର୍ଟ ଫରୱାର୍ଡ କରାହେବା।
କେତେ ଜଣ ଆସାମୀ କେତେ?
ଆସାମୀ ଜଣେ, ରିଷଭ ନିଷାଦ ଡ୍ରାଇଭର ଥିଲା।
ସୁବର୍ଣ୍ଣପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।